କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ କିଛିଦିନ ପୂର୍ବରୁ ପାଟଣା ଥାନା ଅନ୍ତର୍ଗତ ଧାନବେଣୀ ଗ୍ରାମର ହେମାନନ୍ଦ ମହାନ୍ତି, ପିତା ଗୌର ମହାନ୍ତି, ତାଙ୍କ ସ୍ତ୍ରୀ ଓ ଖୁଡ଼ୀଙ୍କ ସହ ପାଟଣା ବଜାରରେ ଥିବା ଜୟଗୁରୁ ସୁନାଗହଣା ଦୋକାନରୁ ଗହଣା କିଣାକିଣି କରି ନିଜ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ପାଟଣା ବୈତରଣୀ ନଦୀ ଶିବ ମନ୍ଦିର ନିକଟରେ ଛିନତାଇ ଗ୍ୟାଙ୍ଗ ଦ୍ୱାରା ସମସ୍ତ ସୁନା ଗହଣା ଚୋରି ହୋଇଥିଲା। ଏହି ଘଟଣାକୁ ଆଖି ଆଗରେ ରଖି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଏସ୍ଡିପିଓ, ଚମ୍ପୁଆ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଥିଲା। ସେମାନଙ୍କ ପାଖରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି କାନଫୁଲ, ଗୋଟିଏ ସୁନା କଏନ୍, ଗୋଟିଏ ରିଙ୍ଗ ସହିତ 45,256 ଟଙ୍କା ନଗଦ, 500 ଟଙ୍କିଆ ନୋଟ୍ ଏବଂ ଗୋଟିଏ Bajaj Pulsar bike R 02 BX 5826 ସହିତ ଗୋଟିଏ Hero CBZ OR 05 AQ 2343 ଏବଂ ପାଞ୍ଚଟି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଛିନତାଇ ଗ୍ୟାଙ୍ଗର ସମସ୍ତ ସଦସ୍ୟ ପୂର୍ବରୁ ଅନେକ ଜିଲ୍ଲାର ଥାନାରେ ସମ୍ପତ୍ତି ଭିତ୍ତିକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଥିବା ବେଳେ ଘଟଗାଁ ଉପଖଣ୍ଡ ଓ ଚମ୍ପୁଆ ଉପଖଣ୍ଡ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଛି। କାବୁ କରାଯାଇଥିବା ଛିନତାଇ ଗ୍ୟାଙ୍ଗର ସଦସ୍ୟମାନେ ହେଲେ ଗଞ୍ଜାମ ଜିଲ୍ଲାର 5 ଜଣ ହେଲେ ଏ ଶ୍ରୀନୁ 30 ବର୍ଷ, କ୍ରିଷ୍ଣା ଦାସ 26 ବର୍ଷ, ଆଦେଲ ଏସୁ 32 ବର୍ଷ, ବିଜୟ ଦାସ 40 ବର୍ଷ, ଏ ଆବାଦ 35 ବର୍ଷୀୟ ଥିବାବେଳେ ଯାଜପୁର ଜିଲ୍ଲାର 2 ଜଣ ହେଲେ ଏ ମାଲିଙ୍ଗା 30 ବର୍ଷ, ଏ ଶେଖର 32 ବର୍ଷ। ମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପାଟଣା ଥାନାଧିକାରୀ ବିବତ୍ସ ପ୍ରଧାନ, ଏସ୍ଆଇ ଶିବଶଙ୍କର ଆଲାଦ ପ୍ରମୁଖ ପାଟଣା ଥାନାରେ ଉପସ୍ଥିତ ଥିଲେ। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆମେ ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନବେଣୀର, ସେ ତାକୁ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସିଏ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ୍ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଇଭଳିଆ ଛିନତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ୍ ମିଳିଥିଲା, ଯେଉଁ CC camera footage. ସେ ଫୁଟେଜ୍କୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ଼୍ ମିଳିଥିଲା, ତାକୁ ଲିଡ଼୍ କରି IIC Patna ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଏଇ ଯେଉଁ ଗ୍ୟାଙ୍ଗରେ 7 ଜଣ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ସାର୍?
ନାଇଁ, ଏଇ 7 ଜଣ ସେମାନେ କେଉଁଝର ସଦର ଥାନା ଅଣ୍ଡରରେ ଶଙ୍କରପୁରର ଗୋଟେ ଜାଗାରେ ମାନେ କି ରେଣ୍ଟେଡ଼ ହାଉସ୍ରେ ରହୁଥିଲେ ଏବଂ କିଛି ଝାଡ଼ଖଣ୍ଡ ଏରିଆର କୁମାରଡୁଙ୍ଗି ଅଞ୍ଚଳରେ ଦୋକାନରେ ସେଡ଼୍ରେ ସେମାନେ ରାତିରେ ଶୋଇପଡ଼ୁଥିଲେ ଏବଂ ଦିନରେ ସେମାନଙ୍କର ତାଙ୍କର ଯେଉଁ ଆତଙ୍କ ଦେଖାଉଥିଲେ।
ସାର୍, ପୁଲିସ କିଭଳି ଜାଲ ବିଛେଇଲା ଏ ସମ୍ପୃକ୍ତ ଯେଉଁ 7 ଜଣଙ୍କୁ ଧରିବା ପାଇଁ ଯେଉଁ ଘଟଣାକୁ?
ଆମେ ସେ ଆସ୍କା ଯେଉଁ ଯାହାକୁ ଆପ୍ରିହେଣ୍ଡ କଲୁ, ତାକୁ ଆସ୍କା ଅଞ୍ଚଳରୁ ଆପ୍ରିହେଣ୍ଡ କଲା ପରେ, ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ତା ପାଖରୁ କିଛି କ୍ଲୁ ଆମକୁ ମିଳିଲା।
ଏମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରିଛନ୍ତି ଏବଂ କେତେ କ'ଣ ଜବତ ହେଇଛି ତାଙ୍କଠାରୁ? ଏମାନେ କେଉଁ କେଉଁ ଆନ୍ତରାଜ୍ୟ ନା ଅନ୍ତର୍ଜାତୀୟ?
ଏମାନେ ସାଧାରଣତଃ ପାଟଣା ଥାନା, ଘଟଗାଁ, ଚମ୍ପୁଆ, ଝୁମ୍ପୁରା, ତୁରୁମୁଙ୍ଗା, କେଉଁଝର ଟାଉନ, ଏ ଅଞ୍ଚଳରେ ଏମାନେ କରିଛନ୍ତି। ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ଏ ଅଞ୍ଚଳରେ ମଧ୍ୟ ଏମାନେ ରବରି କରିଛନ୍ତି।
ତାଙ୍କଠାରୁ କେତେ କ'ଣ ଜବତ ହେଇଛି ସାର୍?
ଏମାନଙ୍କ ପାଖରୁ ଗୋଟିଏ ଯେଉଁଟା ଆମର ପାଟଣା ଥାନାରେ କେସ୍ ହେଇଥିଲା, ଯେଉଁ ସୁନା କିଣିକି ଯାଉଥିଲେ, ତାଙ୍କର ପୁରା 100% ରିକଭରି ହେଇଛି। ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଦୁଇଟା କାନଫୁଲ